ତ ଭୁବନେଶ୍ୱର ମୁଣ୍ଡା ବି ତମେ ମୋ ଫେସ୍ ରିଭିଲ୍ କ'ଣ ପାଇଁ କରିନ, ଏଟା ସମସ୍ତେ ପବ୍ଲିକ ଭଲସେ ଜାଣିଛନ୍ତି। କାହିଁକି ନା ତମେ କାହିଁକି ରାଜୁ ବିଜୁ ବ୍ଲଗର ଫେସ୍ ରିଭିଲ୍ କଲ, ୱାଇଏସ୍ ଦିଲ୍ଲୀପର ଫେସ୍ ରିଭିଲ୍ କଲ, ରୂପା ବେଣ୍ଟୁକୁ ରିଭିଲ୍ କରିଦେଲ। ୟାର, ତମେ ଜାଣିଛ ମୁଁ ଗୋଟେ ଛୋଟ ୟୁଟ୍ୟୁବର, ତମର ମୋର କିଛି ଅକାତ ନାହିଁ କି ଯଦି ମୋ ଭିଡ଼ିଓ ତମେ ପକଉଛ, ଲୋକମାନେ କିଛି ସବସ୍କ୍ରାଇବ କରିଦେବେ, ଦେଖିନେବେ। ସେଥିପାଇଁ କାହିଁକି ନା ରାଜୁ ବିଜୁ ବ୍ଲଗ କାହିଁକି ପକେଇଲ? କାହିଁକି ନା ତାର ହଉଛି ଭାଇରାଲ ଅଛି, ତ ତା ଭିଡ଼ିଓ ପକେଇଲେ ତମେ ତା ଫେସ୍ ଭ୍ୟାଲୁ ଟିକେ ଲୋକ ଦେଖିବେ। ୱାଇଏସ୍ ଦିଲ୍ଲୀପକୁ ଟିକେ ଦିପଦ କହିଲେ, ତା ଭିଡ଼ିଓଟା ପକେଇଦେଲ, କାହିଁକି ନା ସିଏ ତା ଫେସ୍ ଭ୍ୟାଲୁରୁ ଟିକେ ଇନକମ୍ କରିଯିବ। ଭାଇ, ମାନିବାକୁ ପଡ଼ିବ ତମକୁ, ତମ ଜ୍ଞାନକୁ ପୁରା ସଲ୍ୟୁଟ। ଏଇଥିପାଇଁ କୁହାଯାଏ ଏଜୁକେସନ ବାଲା, ଏଜୁକେସନ ବାଲା ତମେ ପୁରା ମାନିବା ପାଇଁ ପଡ଼ିବ।
जोर जोर से बोल के लोगों को स्कीमें बता दे।
ତ ପବ୍ଲିକ, ତମମାନେ ଆସିକି ମତେ ଯୋଉ ସଦାସୁଦି କରୁଛ କମେଣ୍ଟରେ, ଆଉ ତମକୁ କହିଦେବା ପାଇଁ ଚାହେଁ କି ତମେ ଆଜି ମୁଁ 3 ଦିନ ହେଲା ଭିଡ଼ିଓ ଅପଲୋଡ଼ କଲିନି, ତମେ କୋଉଠି ଶୋଇ ପଡୁଥିଲ? ସେତେ ଦିନରୁ ଭିଡ଼ିଓ ବଢ଼ିଆ ଲାଗୁଥିଲା। ଭୁବନେଶ୍ୱର ମୁଣ୍ଡା ଆସିକି ରିପ୍ଲାଏ ଦେଇଦେଲା, ଏଟା କଲା, ସେଟା କଲା, ଆସିକି ମତେ ଶୋଧୁଛ। ହଉ, ଗୋଟେ କଥା କୁହ, ଏଇ ଯୋଉ ତମେ ତା ଭିଡ଼ିଓ ଦେଖିଛ ତ? ଦେଖିଛ ନା? କୋଉ ପ୍ରକାର ଗୋଟେ ଛୋଟ ଛୁଆକୁ ଯଦି ସେ କହୁଛି ଛୋଟ ଛୁଆ ବୋଲି, ତ ଛୋଟ ଛୁଆ କେମିତି ରୋଷ୍ଟ କରାଯାଏ? ଏମିତି କରାଯାଏ? ଭୁବନେଶ୍ୱର ମୁଣ୍ଡା ଭାଇ ଯଦି ବୁଝିବା ପାଇଁ ଚାହିଁଥାନ୍ତା ନା, ତ ସିଏ ତାକୁ ଭଲସେ କଲ୍ କରିକି ବୁଝେଇଥାନ୍ତେ ଯେ ୱାଇଏସ୍ ଦିଲ୍ଲୀପ କି ସେମାନେ ଯାଇକି କଲ୍ କରିକି ସେମାନେ ବୁଝେଇଛନ୍ତି, ଯାଇକି ଭିଜିଟ୍ କରୁଛନ୍ତି। ଭାଇ, ତମ ଯଦି ସେତିକି କରିବାର ନାହିଁ, ତ ତମ ଅଡ଼ିଏନ୍ସ କହିଲେ କି ତମେ ତାକୁ ରୋଷ୍ଟ କର। ୟାର, ତାଙ୍କ ଭିଡ଼ିଓର ଭୁଲ କ'ଣ? ହଁ, ସେମାନେ ଅଳ୍ପ ବୟସରୁ। ଆରେ ଦେଖୁନ ଭାଇ, ଏବେ ତ ଚାରିଆଡ଼େ ସେଇ ପ୍ରକାର ଚାଲିଛି, ଲଭ୍ ଫବ୍ ଚାଲିଛି, କିଏ ମନା କଲା? ତ ତାଙ୍କ ଫ୍ୟାମିଲି ରାଜି, ତାଙ୍କ ଫ୍ୟାମିଲି ରାଜି ବୋଲି ସେମାନେ ତାଙ୍କ ଭିଡ଼ିଓ କରୁଛନ୍ତି, କପୁଲ ଭିଡ଼ିଓ। ତ ତାଙ୍କର ଭିଡ଼ିଓ ସିଙ୍ଗଲ ଭିଡ଼ିଓ କରୁଥିଲା, ଭ୍ୟୁ ଯାଉନଥିଲା। ଏବେ ସେ ତା ବେବିକି ନେଇ କରୁଛୁ। ଭାଇ, ଆମେ ଯୋଉଥିରେ ଗ୍ରୋ କରିବା ସେଟା କରିବା ନା, ଏଟା ଆମେ ସିଙ୍ଗଲ କରିବା ଭ୍ୟୁ ଯାଉ ଯିବନି ତ କ'ଣ ହବ? ତ ତମମାନେ ମତେ ଆସି କମେଣ୍ଟ କରୁଛ, ବହୁତ ଭାଷା ଲେଖୁଛ କି ତମେ ଭୁବନେଶ୍ୱର ମୁଣ୍ଡାର ମାନେ ତା ଅକାତରେ ନିହେତୁ ତ ତୁ କେବେ ତା ପାଖ ପହଞ୍ଚି ପାରିବୁନି। ଭାଇ, ମୁଁ ତା ପାଖ ପହଞ୍ଚିବାକୁ ଚାହୁଁନି ଭାଇ, ସିଏ ବହୁତ ହାଇ ଲେବୁଲର ଲୋକ, ତ ମୋର ଅକାତ ସେତିକ ନାହିଁ ଭାଇ। ଆମର ଗରିବ ଫ୍ୟାମିଲି ଲୋକ, ଠିକ ଅଛି, ତ ଖଟି ଖାଇ ଚଳିବା ଆମେ। ତ ମତେ ସିଏ ବହୁତ ଗୁଡ଼ା ଭୁବନେଶ୍ୱର ମୁଣ୍ଡା ଭାଇ ବହୁତ ଗୁଡ଼ା ସମସ୍ତଙ୍କୁ ପ୍ରାୟ ତାଙ୍କ ସବୁ ଭିଡ଼ିଓ ରୋଷ୍ଟ ଆସେ, ତ ମୁଁ କାହିଁକି ତାଙ୍କ ଭିଡ଼ିଓ କରୁନଥିଲି, କାହିଁକି କଲି? ଭାଇ, ଯୋଉଟା ଭୁଲ ଅଲୱେଜ ଭୁଲ। ସିଏ ସେ ଭିଡ଼ିଓରେ ଲାଷ୍ଟକୁ କହିଛନ୍ତି, ସୋସିଆଲ ମେସେଜ ଦେଇଛନ୍ତି କି ତୁ ଏଟା କର, ସେଟା କର। ଭାଇ, ତୁମେ ବିନା ରୋଷ୍ଟ କରିକି ବି ଏତେ ସବୁ କଥା କରିପାରିଥାନ୍ତ। ଆଉ ମୁଁ ଯୋଉ ତାଙ୍କୁ ରୋଷ୍ଟ କରିଛି, ତ ଭାଇ ତମେ ଦେଖ, ସେ ଯେମିତି ୱେରେ ରାଜୁକୁ ରୋଷ୍ଟ କରିଛି, ସେଇ ଯେଉଁ ପ୍ରକାର ଭୁଲ କାଢିଛି ତାର, ମୁଁ ବି ସେଇ ପ୍ରକାର ଭୁଲ ହିଁ କାଢିଛି ତାର। ନୁହେଁ କି ମୁଁ ମାନେ ମନ ଇଚ୍ଛା ମୁଁ କହିଦେଇଛି। ତ ଭୁଲ ଥିଲା, ମୁଁ ସେଇ ଭୁଲଟା ହିଁ ଦେଖେଇଛି। ଭାଇ, ତମେ ଯେମିତି କହିଲ କି ତମେ ସିଭିଲ ଇଞ୍ଜିନିୟର ଅଛ, ଜବ୍ କରିକି ଲୋନ୍ କରିକି ତମେ ଏତେ ସବୁ ଷ୍ଟାଟସ୍ ମେଣ୍ଟେନ୍ କରୁଛ, ଗାଡ଼ି ଫାଡ଼ି ଆଣିଛ, ଠିକ ଅଛି ଭାଇ, ସିଏ ସେ ଲେବୁଲ ପହଞ୍ଚି ପାରିବନି। ବାକି ସିଏ ବିଲର ଚାଷ କରୁଛୁ, ସେ ଭିଡ଼ିଓଟା ଆପଣ ଦେଖିନଥିବେ, ନିହାତି ଯାଇକି ଦେଖନ୍ତୁ ତା ଭିଡ଼ିଓଟା। ସେମାନେ ବିଲର ଚାଷ କରି କତି କାଟିକି ଭିଡ଼ିଓ ବନଉଛୁ। ବିଲ ଚାଷ କରିକି ଜଣେ ପଇସା ଇନକମ୍ କରିପାରିବେନି, ସେଟା କୋଉ ଶାସ୍ତ୍ର ଲେଖା ହେଇଛି ମୁଁ ଜାଣେନି। ବାକି ତମେ ଯଦି ଜାଣିଥିବ ତ କହିବ ନିହାତି, ହେଲା। ତ ସିଏ ବି କହିଥିଲା ତା ଗୋଟେ ଭିଡ଼ିଓରେ କି ଯଦି ୟୁଟ୍ୟୁବରେ କିଛି ଆର୍ନିଂ ହେଲା ତ କୁକୁଡ଼ା ଫାର୍ମ କରିବ। ତ ଆରେ ଭାଇ, ପଇସା ସବୁ କିଛି କାମ କରିବା ପାଇଁ ପଇସାଟା ଦରକାର ନା। ସେ ସେଇଥିପାଇଁ ଟ୍ରାଏ କରୁଛି କି ୟୁଟ୍ୟୁବରୁ କିଛି ଇନକମ୍ ଆସିଯାଉ, ତାପରେ ସେ କିଛି ଷ୍ଟାର୍ଟ କରିବ। ତ ତମେ ନଈ ନ ଦେଖିଲୁ ନଙ୍ଗଳା ଭଳିଆ ବହୁତ ସାରା କଥା କହିଦେଲ, ସେଇଥିପାଇଁ ମୁଁ ତମକୁ କାଉଣ୍ଟର ରୋଷ୍ଟ ମାରିଦେଲି। ଆଉ ପବ୍ଲିକ, ତମମାନେ ଯଦି ଏତେ ସବୁ ହେଲା ପରେ ମତେ ଆଉ ଥରେ କମେଣ୍ଟ କରିବ, ଆଉ ଥରେ ସୋଦିବ, ଭାଇ ତମ ଇଚ୍ଛା। ଭାଇ, ଆମେ ତ ଭିଡ଼ିଓ କରୁଛେ, ତମେ ସୋଦିବା ଦାୟିତ୍ୱ ତମର, ସୋଧ। ଭଲ କହିବା ଦାୟିତ୍ୱ ତମର, ସୋଦିବା ଦାୟିତ୍ୱ ତମର, ତମେ ଯାହା କହିପାରିବ, ଆମେ ମୁଣ୍ଡ ପାତି ସହିଯିବୁ ସବୁ କିଛି, ହେଲା। ଯଦି ଭୁଲ କହିଲି ନା, ମତେ କମେଣ୍ଟ କରିକି ଯେତେ ପାରୁଛ ସୋଧ, ହେଲା। ଯେ ଠିକ କହିଲି ସପୋର୍ଟ କର ମତେ। ମାନେ 34,000 ଲୋକ ଭଲ କହିଲେ, ଆଉ ତମେ ଦୁଇ ଚାରି ଜଣ ଆସିକି ମତେ କମେଣ୍ଟରେ ସୋଦୁଛ ଉଛୁଙ୍କା ସେ ଅପଲୋଡ ଭିଡ଼ିଓ କରିସାରିଲା ପରେ। ଆରେ ସେତେବେଳେ ମୁଁ ଠିକ ଥିଲି, ଏବେ ମୁଁ ଭୁଲ ହେଇଗଲି। ମାନେ ମାନିବା ପାଇଁ ପଡ଼ିବ ଭାଇ ତମମାନଙ୍କୁ। ଭାଇ, ଠିକ ଅଛି ଭାଇ, ତମେ ମୋ ଚ୍ୟାନେଲକୁ ପୁରା ଯାଇକି ରିପୋର୍ଟ ଫିପୋର୍ଟ ମାର। ଆଉ ମୁଁ ଭୁବନେଶ୍ୱର ମୁଣ୍ଡାକୁ ରୋଷ୍ଟ ମାରିଦେଇଛି ଆଉ ଭୁଲ କହିଛି ନା, ତା ବାଳ ସୁଦ୍ଧା ମୁଁ ହେଇମିନି। ମାନେ ଏମିତି ବି କଥା କହି ଜାଣିଛ ତମେ ମାନେ, ବୁଝିପାରୁନ। ମୋ ଭିଡ଼ିଓ ରୋଷ୍ଟ ଭିଡ଼ିଓ ଦେଖ, ଲାଷ୍ଟକୁ ସେ ସୋସିଆଲ ମେସେଜ ଦେଇଛି। ଭାଇ, ତମେ ସାନ ଛୁଆମାନଙ୍କୁ ଆଟଲିଷ୍ଟ ଛାଡ଼ିଦିଅ। ତମେ ଆଉ କାହାକୁ ରୋଷ୍ଟ କରୁଛ କର ଭାଇ, କିଛି ଅସୁବିଧା ନାହିଁ ଭାଇ, ସେମାନଙ୍କର କିଛି ଗଲତି ଥିବ। ବାକି ମୁଁ ପର୍ସନାଲି ରାଜୁକୁ ଯେତିକି ଜାଣିଛି, ତ ମତେ ତମ ରୋଷ୍ଟଟା ଭଲ ଲାଗିଲାନି, ସେଇଥିପାଇଁ ମୁଁ କାଉଣ୍ଟର ରୋଷ୍ଟ ମାରିଲି। ତ ପବ୍ଲିକ, ତମକୁ ଭଲ ଲାଗିଲେ ଲାଗୁ ଭାଇ, ମୋର କିଛି ଯାଏ ଆସେ ନାହିଁ, ତମେ ରିପୋର୍ଟ ମାରିପାର ମତେ। ତ ଭୁବନେଶ୍ୱର ମୁଣ୍ଡା, ତମ ଯଦି ସପୋର୍ଟ କରିବାର ଥିଲା, ବହୁତ ସାରା ଏମିତି ଛୋଟ ଛୋଟ ୟୁଟ୍ୟୁବର ଅଛନ୍ତି, ତାଙ୍କୁ ସପୋର୍ଟ କରୁନ, ଜ୍ଞାନ ବାଣ୍ଟୁନ। ବାକି ତମେ ତାକୁ କାହିଁକି ମାନେ ରୋଷ୍ଟ କଲ? କାହିଁକି ନା ସିଏ ଛୁଆ ଭାଇରାଲ ଅଛି, ତ ତାଙ୍କୁ ତମେ ରୋଷ୍ଟ କରିବା ଆରମ୍ଭ କଲ। ତା ଭଳି ବହୁତ ଏମିତି ଅଛନ୍ତି, ସେମାନେ ଭିଡ଼ିଓ କପଲ ଭିଡ଼ିଓ ବନଉଛନ୍ତି। ଇନଷ୍ଟାରେ ଦେଖ, ଇଏ ଦେଖ, ଚାରିଆଡ଼େ ଦେଖ।
ବାକି ତମେ କ'ଣ ପାଇଲ କି ଭାଇରାଲ ଅଛି, ୟାକୁ ରୋଷ୍ଟ କଲେ ଭ୍ୟୁ ପାଇବି। ତମେ ଭ୍ୟୁ ପାଇଁ କରିନଥିଲ? ହଁ, ତ ମୁଁ ଏଥର ଭୁଲ ହେଇଗଲି ଭାଇ, ମାନିବା ପାଇଁ ପଡ଼ିବ ତମ ଦିମାଗକୁ। ଆଉ ତମ ମାନେ ଖାଲି ତାକୁ ଇଞ୍ଜିନିୟର ଦିମାଗ ଭାଇ, ତମ ଦିମାଗ ଚଲେଇଦେଲ ଭାଇ, ଭିଡ଼ିଓଟା ଅପଲୋଡ଼ କରିଦେଲ, ଯାହାଦ୍ୱାରା କି ଆମେ ଭୁଲ ହେଇଗଲେ ସବୁ। ଭାଇ ଦିମାଗ ସଲ୍ୟୁଟ୍, ସଲ୍ୟୁଟ୍ ତମକୁ, ସଲ୍ୟୁଟ୍ ତମକୁ ହେଲା। ହଁ, ରିପୋର୍ଟ ମାର ଭାଇ, ଯେଉଁମାନେ ଚାହୁଁଛ ରିପୋର୍ଟ ମାର, ଜଲ୍ଦି ଜଲ୍ଦି ମାରିଦିଅ ତ ମୋ ଚ୍ୟାନେଲଟା ଉଡ଼େଇ ଦିଅ ଭାଇ। ଭୁବନେଶ୍ୱର ମୁଣ୍ଡାକୁ ରୋଷ୍ଟ ମାରିଦେଇଛି ମୁଁ, ବହୁତ ବଡ଼ ଭୁଲ କରିଦେଇଛି ମୁଁ। ସୋ ଯେଉଁମାନେ ସପୋର୍ଟ କରୁଛ ନା, ଭିଡ଼ିଓକୁ ସେୟାର କର ହେଲା। ଭୁବନେଶ୍ୱର ମୁଣ୍ଡା ଭାଇଙ୍କୁ ଟିକେ ଦେଖିବା ଦରକାର ନିହାତି ଭାବରେ। ଗରିବ ହେଲେ କ'ଣ କରିବା, नहीं छोड़ेगा। ତ ଗରିବ ହେଲେ କ'ଣ କରିବା, ଯିଏ ଆମକୁ ମାନେ ଗରିବ ହେଲେ କ'ଣ କରିବା, ସ୍ୱାଭିମାନ ଉପରେ କଥା ଗଲେ ନା ଆମେ ଛାଡ଼ିବା ଲୋକ ନୁହଁ ହେଲା। ଯେଉଁମାନେ ମୋତେ ସପୋର୍ଟ କରୁଛ ନା, ଭିଡ଼ିଓକୁ ନିହାତି ଭାବରେ ସେୟାର କର ହେଲା।